ବାଙ୍କି ରଗଡ଼ି ଗ୍ରାମସ୍ଥ ରମାକାନ୍ତ ମହାପାତ୍ର ଜଣେ ଆଦର୍ଶ ଶିକ୍ଷକଙ୍କ ପବିତ୍ର ସ୍ମୃତିକୁ ଚିରସ୍ମରଣୀୟ କରି ରଖିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏକ ଭାବବିହ୍ୱଳ ସ୍ମୃତି ସଭା ଓ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ। ଏ ଅବସରରେ ସମାଜସେବୀ ସୁଧାକର ନାୟକ ମଞ୍ଚ ପରିଚାଳନାରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଗଣେଶ୍ୱର ସ୍ୱାଇଁ ଅଞ୍ଚଳର ବିଶିଷ୍ଟ ଅତିଥି, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ, ବାଙ୍କି କେନ୍ଦ୍ର ବ୍ୟାଙ୍କ ସଭାପତି ସୁବାସ ପାଢ଼ୀ, କଟକ ଜିଲ୍ଲା ପ୍ରାକ୍ତନ ଓଷ୍ଟା ସମ୍ପାଦକ ଭାବଗ୍ରାହୀ ମହାପାତ୍ର, ବାଙ୍କିର ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ମହାପାତ୍ର, ସାହିତ୍ୟିକ କୌଶିକ ନାୟକ, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ସୁଦର୍ଶନ ଦାସ, ରମାକାନ୍ତ ଭଞ୍ଜ, ମନୋଜ କୁମାର ମହାପାତ୍ର, ମହେନ୍ଦ୍ର କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟା ମିନତୀ ମହାପାତ୍ରଙ୍କ ସମେତ ବୁଦ୍ଧିଜୀବୀଗଣ, ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ବହୁ ଶୁଭେଚ୍ଛୁ ଉପସ୍ଥିତ ରହି ସ୍ୱର୍ଗତ ଆଦର୍ଶ ଶିକ୍ଷକଙ୍କ ଶିକ୍ଷାଦାନ, ସମାଜ ପ୍ରତି ଅବଦାନ ଏବଂ ତାଙ୍କ ଆଦର୍ଶମୟ ଜୀବନ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ଶିକ୍ଷା ସେବା ସାଧନାର କ୍ରାନ୍ତି ପୁରୁଷ ଗୁରୁ ରମାକାନ୍ତଙ୍କ ସ୍ମରଣିକାର ଉନ୍ମୋଚନ। ଏ ସ୍ମରଣିକାରେ ଶିକ୍ଷକଙ୍କ ଜୀବନ, କର୍ମ, ଅବଦାନ, ସ୍ମୃତିଚାରଣକୁ ସ୍ଥାନ ଦିଆଯାଇଛି। ବକ୍ତାମାନେ କହିଥିଲେ, ତାଙ୍କ ଆଦର୍ଶ ଶିକ୍ଷାଦର୍ଶ ଆଗାମୀ ପିଢ଼ିକୁ ସଦା ପ୍ରେରଣା ଯୋଗାଇବ। ଆରମ୍ଭରେ ସମସ୍ତ ଅତିଥି, ଉପସ୍ଥିତ ଜନସାଧାରଣ ସ୍ୱର୍ଗତ ଆଦର୍ଶ ଶିକ୍ଷକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କ ଆଦର୍ଶକୁ ଅନୁସରଣ କରି ନୀରବ ପ୍ରାର୍ଥନା କରିଥିଲେ। ଶେଷରେ ସମାଜସେବୀ ଭାଗୀରଥୀ ପାଣି ଧନ୍ୟବାଦ ଅର୍ପଣ କରିଥିଲେ।
ମହାପାତ୍ରଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଯେଉଁ ନୀତି ଆଦର୍ଶ ବିଚାର ଥିଲା, ବାଙ୍କିର ଶିକ୍ଷା ଜଗତ ପ୍ରତି ତାଙ୍କର ଯେଉଁ ପ୍ରମୁଖ ଅବଦାନ ଥିଲା, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ଆଜି ଆମେ ସଂକଳ୍ପ ନେବା, ତାଙ୍କର ଦେଖିଥିବା ସ୍ୱପ୍ନ ବାଙ୍କି ପ୍ରତିଷ୍ଠାନ, ବାଙ୍କି ଅଟୋନମସ୍ କଲେଜର ପ୍ରତିଷ୍ଠାନ ହେଉ ବା ଶ୍ରୀ ଅରବିନ୍ଦ ଶିକ୍ଷାନୁଷ୍ଠାନ ହେଉ, ବିଭିନ୍ନ ଶିକ୍ଷାନୁଷ୍ଠାନ ବାଙ୍କି ଅଞ୍ଚଳର ଛାତ୍ରଛାତ୍ରୀମାନେ କେମିତି ଭଲ ଶିକ୍ଷା ଲାଭ କରିପାରିବେ, ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ସ୍ୱର୍ଗତ ରମାକାନ୍ତ ସାର୍ଙ୍କର ଅବଦାନ କେବେ ହେଲେ ଭୁଲା ଯାଇପାରିବ ନାହିଁ। ତାଙ୍କର ନୀତି ଆଦର୍ଶରେ ଆଜିର ଯୁବ ସମାଜ, ଆଜିର ଯେଉଁ ଛାତ୍ର ସମାଜ ନିଶ୍ଚିତ ଭାବେ ସଂକଳ୍ପ ନେଇ ଆକର୍ଷିତ ହେବାର ଆବଶ୍ୟକତା ରହିଛି ଏବଂ ତାଙ୍କର ଶ୍ରାଦ୍ଧ ଅବସରରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି।
ଆମେ ହରେଇଛେ।
ମୁଁ ହେଉଛି ଅନିଲ ମହାପାତ୍ର, ସ୍ୱର୍ଗତ ରମାକାନ୍ତ ମହାପାତ୍ରଙ୍କ ବଡ଼ ପୁଅ। ଆମେ ଚାରି ଭାଇ। ଆଜି ବାପା ରମାକାନ୍ତ ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି। ବାପା ଥିଲାବେଳେ ବାପାଙ୍କର ମୂଲ୍ୟ ବୁଝିଲୁନି। ବାପା ଗଲା ପରେ ତାଙ୍କର ସବୁ କାମ ଦେଖୁଛୁ। ତାଙ୍କର ଶହ ଶହ ଛାତ୍ରଛାତ୍ରୀ ତାଙ୍କୁ ଠାକୁର ଭଳିଆ ମୁଣ୍ଡେଇକି ରଖିଛନ୍ତି। ତାପରେ ଆମେ ପିଲାଦିନୁ ବାହାରେ ରହିଲେ ବେଶୀ କିଛି ଜାଣିପାରିଲୁନି, କିନ୍ତୁ ଏବେ ଜାଣିବାକୁ ପାଉଛୁ ବାପା ସମାଜକୁ କିଭଳି ଭାବରେ ନିଜ ଜୀବନ ଦେଇ ଭଲ ପାଉଥିଲେ। ତାଙ୍କର ଥିଲେ, ପ୍ରଥମେ ଥିଲେ ଜଣେ ସେ ଛାତ୍ର ନେତା 1960, 65, 66ରେ। ତାପରେ ସେ ଜଣେ ହେଲେ ଆଦର୍ଶ ଶିକ୍ଷକ। ବ୍ରହ୍ମପୁର ହାଇସ୍କୁଲରେ ସେ ପୁରା ତାଙ୍କର ପୁରା କ୍ୟାରିୟର ଖତମ କରି 1998ରେ, 1998 ମସିହାରେ ସେ ଅବସର ନେଇଥିଲେ। ତାପରେ ସିଏ ସେଇ ସମୟରେ ସେ ବହୁତ ଛାତ୍ରମାନଙ୍କୁ ମଣିଷ ବନେଇବାରେ ସାହାଯ୍ୟ କରିଛନ୍ତି। ପଢ଼ଉଥିଲେ ଇଂରାଜୀ ଆଉ ଭୂଗୋଳ, କିନ୍ତୁ ଭଲ ମଣିଷଟା କେମିତି ହେବ ସେ ତାଙ୍କୁ ମାର୍ଗଦର୍ଶନ କରୁଥିଲେ। ବାପା ତାପରେ ଅବସର ପ୍ରାପ୍ତ ପରେ ଲୋକଙ୍କ କେମିତି ଉନ୍ନତି ହେବ, ଆମ ଗାଁରେ କେମିତି ଉନ୍ନତି ହେବ, ମହିମାମଣିଙ୍କର କେମିତି, ମହିମାମଣି ଦେବଙ୍କର କେମିତି ଉନ୍ନତି ହେବ, ସେଥିରେ ତାଙ୍କ ପୁରା ଜୀବନଟାକୁ ଉତ୍ସର୍ଗ କରିଦେଇଛନ୍ତି। ମୋତେ ଏବେ ଭାବିଲେ ଜଣାପଡ଼ୁଛି, ସିଏ ହୁଏତ ଆମ ଘରେ ଜନ୍ମ ନେଇଥିଲେ, କିନ୍ତୁ ଭଗବାନ ତାଙ୍କୁ ପଠେଇଥିଲେ କେବଳ କେବଳ ସମାଜର କାମ କରିବା ପାଇଁ। ସେ କେବେ ଦେଖିନାହାନ୍ତି କୌଣସି ଡେଜିଗ୍ନେସନ୍ କିମ୍ବା କୌଣସି ପୁରସ୍କାର କିମ୍ବା ପ୍ରତ୍ୟାଶା ମିଳିବା, ସେ ଆଶାରେ କାମ କରିନାହାନ୍ତି କେବେ। ସେ ବହୁତ ବହୁତ ଲୋକଙ୍କର ହୃଦୟ ସ୍ପର୍ଶ କରିଛନ୍ତି। ବହୁତ ଲୋକଙ୍କୁ ସାହାଯ୍ୟ କରିବାକୁ, ପରୋପକାର କରିବାକୁ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କ ଠାରୁ ଆମେ ପ୍ରେରଣା ନେବାକୁ ଚେଷ୍ଟା କରୁଛୁ ଆଉ ଆଶା କରୁଛୁ ଯେ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ତାଙ୍କର ଏହି ପ୍ରେରଣାଦାୟୀ କାର୍ଯ୍ୟ ଆମକୁ ପ୍ରୋତ୍ସାହିତ କରୁ ଯେ ଆମେ ବି କିଛି କରିପାରୁ। Thank you, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।